ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ।
ହ୍ୟାଲୋ, ହାଇ, ମୋର ଆଜି ହାପି ବାର୍ଥଡେ, ମତେ ଆଜି ଦେଇଦିଅ।
ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆଉ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସବୁବେଳେ ହସୁଥାନ୍ତୁ। ଆଜି ରିଦ୍ଧି ମାର ମୋର ଜନ୍ମଦିନ। ଆଉ ମେକଅପ୍ ହେଇକି ଏବେ ମାନେ ଗାଧେଇ ପାଧେଇ ବସିଛି। ଆଉ ଏଠି ଟମାଟୋ ସସ୍ ଖାଉଛି। ଆଉ ନୂଆ ଡ୍ରେସ୍, ମାମୁଁ ଦେଇଥିବା ନୂଆ ଡ୍ରେସ୍ ପିନ୍ଧି ସାରିଛି। ଆଉ ଦେଖେଇଦେଲି ଟିକେ ମାମୁଁ ଦେଇଛି କେମିତି ଡ୍ରେସ୍। ଠିଆ ହେଇ ପଡ଼, ଠିଆ ପଡ଼। ଆଉ ମାମୁଁ ଦେଇଛି ଡ୍ରେସ୍। ଠିଆ ହଉନୁ, ଭଲସେ ଠିଆ ହ।
ହାଇ।
ଏବେ ମାମୁଁ ଦେଇଛି।
ହାଇ, ମତେ ଆଜି ମୋ ଜନ୍ମଦିନ, ମତେ ଆଶୀର୍ବାଦ କରିଦିଅ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ଭଲ ପାଇବା ଦିଅନ୍ତୁ।
ମତେ ଭଲ ପାଇବା ଦିଅନ୍ତୁ, ତୁମକୁ ଲଭ୍ କରିଦେବୁ।
ନା ମାୟାଣି, ବସ ବସ। ଆଉ ଏଠି ରିଦ୍ଧିମା ଆମର ସେ ଖାଇକି ଟମାଟୋ ସସ୍ ଖାଉଛି। ଆଉ ମାନେ କିଛି ଖାଇନି, ବିସ୍କୁଟ ଖାଇଥିଲା ସକାଳେ। ଆଉ ନୂଆ ଡ୍ରେସ୍ ପିନ୍ଧି ବୋଲି ରଖିଦେଲାନି। ଏବେ ନୂଆ ଡ୍ରେସ୍ ପିନ୍ଧିକି ଟମାଟୋ ସସ୍ ଖାଉଛି। ଆଉ
ମତେ ଭୋକ କେତେ ଜୋର ଲାଗିଲା।
ଭୋକ ହେଲା ନା। ଆଉ ମନ୍ଦିର ଯିବା କଥା, ଆଉ ମନ୍ଦିର ତ ଯାଇନି, କିଛି ପ୍ରୋବ୍ଲେମ୍ ଥିଲା। ଆଉ
ଏଇଖୁଣ ଯିବୁ, ମୋ ମା କହୁଛି ଏଇଖୁଣ ଯିବୁ।
ମାନେ ଟମାଟୋ ସସ୍ ଖାଇବାରେ ଲାଗି ପଡ଼ିଛି। ଆଉ ଚାଲନ୍ତୁ ଦେଖିବା ଆଜି ଦିନଟି କେମିତି କଟୁଛି ଆଉ କ'ଣ କ'ଣ ମାନେ ସବୁ ହେଉଛି ସେୟାର କରିବି। ଆଉ ଏମିତି ଅଳ୍ପ ଟିକେ ଟିକେ ଯାହା ବି ଆଜି ବାର୍ଥଡେରେ କେକ୍ କଟାଯିବ ଆଉ କ'ଣ କ'ଣ ହେବ, ସନ୍ଧ୍ୟାରେ ତ ହେବ ସବୁ। ଏବେ ରିଦ୍ଧି ମାମାଙ୍କୁ ବାହାର କରିଦେଇଛି, ସେ ବାହାରିକି ରେଡ଼ି।
ଗୋଟେ ସସ୍।
ନାହିଁ, ହେତି କିଛି ଖାଇନୁ, ପେଟ କାଟିବ ଜାଣିନୁ? ନାହିଁ, ଟମାଟୋ ସସ୍ ଖାଇଲେ ପେଟ କାଟିବ। ଜିଦ୍ଦି ନାହିଁ ହେଲା। ଅଛି ଟମାଟୋ।
ମୋ ଅଜା ଦେଇସାରିଲେ ଆଜି କେତେ ଗିଫ୍ଟ ଦେଇଯାଇଛନ୍ତି।
କ'ଣ?
ଗିଫ୍ଟ, ଚକୋଲେଟ, ଚକୋବାର ସବୁ। ମୋ ନାତୁଣୀକି କହିବେ, ସାନ ମା, ସାନ ମା, ଆଇଲ ଟିକେ ଘର। ମୁଁ କହିବି, ଅଜା, ତମେ କିଏ ବିଲ ଘରେ ଯାଉଥିଲ, ତମକୁ ବି ଆମେ।
କ'ଣ କହିଲା ଆଉ ବୁଝିପାରିବେନି, କାହିଁକିନା ସେ କହୁଛି ଆଉ ସେ ସବୁବେଳେ ମାନେ ଯେଉଁଦିନ ଯେଉଁ ବର୍ଷ ବାର୍ଥଡ଼େ ପଡ଼େ, ମାନେ ହୁଏତ ଫାଷ୍ଟ ରିଧି ମାନେ ବାପାଙ୍କୁ ମାଗେ ଗିଫ୍ଟ ଆଉ ମୋତେ ଅଜା ଗିଫ୍ଟ ଦିଅ। ସେଥିପାଇଁ କହୁଛି ମୋ ଅଜାକୁ ଫାଷ୍ଟ ଗିଫ୍ଟ ମାଗେ। ଆଉ ସକାଳୁ କହିସାରିଲାଣି ଯେ ମୋ ଅଜା ଥିଲେ ମୋତେ ଫାଷ୍ଟ ଗିଫ୍ଟ।
ମୁଁ ଯାଉଛି ମମି।
ରହ ଟିକେ, ରହ।
ସସ୍।
ଆଉ ଖାନି, ପେଟ କାଟିବ। ଆଉ ମୋ ଅଜା ଥିଲେ ମାନେ ଗିଫ୍ଟ ମାନେ ଦେଇ ସାରନ୍ତେନି, ସେଥିପାଇଁ ସେ ରଖେଇଦଉନି କିଛି। ଆଉ ମୋତେ ମାଗିଲାଣି କ'ଣ, ମାମା ଗିଫ୍ଟ ଦିଅ, ଗିଫ୍ଟ ଦିଅ। ମୁଁ କହିଲି ଦେବି ଗିଫ୍ଟ, କିନ୍ତୁ ବାପା ତ ଥିଲେ ତେଳକୁ ସେ ଗିଫ୍ଟ ଦେଇସାରନ୍ତେନି। ସେଥିପାଇଁ କହୁଛି ମୋ ଅଜା ଥିଲେ, ସମସ୍ତଙ୍କୁ କହୁଛି, ମୋ ଅଜା ଥିଲେ ଆଜି ଗିଫ୍ଟ ମୋତେ ମିଳିସାରନ୍ତାନି, ଆଉ କେହି ଦଉନ ମୋତେ ଗିଫ୍ଟ। ତା ମନ ଦୁଃଖ। ଆଉ ଏବେ ଗାଧୋଇ ପାଧେଇକି ମୁଣ୍ଡ ଧୋଇକି ପୁରା ଫ୍ରେଶ୍ ହେଇକି ବସିଛି। ହଁ, ଦିଦି ମାମା ଖାଇବାରେ ଲାଗି ପଡ଼ିଛି। ଜରି କାମୁଡ଼ିକି ଖାଇଦେ, ଖାଇଦେ ଜରି।
ଅଛି କେତେ ଗୁରେ।
ରିଧି ଠାକୁର ଘରେ ମୁଣ୍ଡିଆ ମାରୁଛି। କେମିତି ମୁଣ୍ଡିଆ ମାରୁଛି ଏ, ଭଲ ମୁଣ୍ଡିଆ।
ଲଗେଇଥିଲ ରନିର ତଳା।
ମୁଦି।
ନନା ଚେନେ କମ ଚେନେ।
ମୁଦି।
ଦେଖି ଦେଖି।
ଆଜି ଦେଖ ସୁନା ଲଗେଇଛି।
ନା, ହଁ, ଏଇଟା କାହାର କିରେ?
ଲାଗୁନି।
କାହାର ଏଟା?
ମାଗିନା ଆଣିଲି ସାଇଲୁ ଯେ।
ଏଟା ରନିର ୟାର?
ହଁ।
କାହାର ଏଟା?
ଆମ ଘର ଆମର ଆଜି ସବୁ ଚେନ୍ ଆଉ ଏଠି ଚୁଡ଼ି, ତା ସୁନା ସବୁ ଲଗେଇ ପକେଇଛି ମୋର।
ସବୁ ରେଡ଼ି କର।
ଦେଖି।
କେକ୍ ଦେଖି ସାରିଲେ।
ଠିକ ଅଛି।
ମନ ଖୁସି ଆଉ।
ବାବା।
ଚିହ୍ନା ଦୋକାନ ପାଇଁ ଜିନିଷ।
ବହୁତ ଖୁସି। ନନା ତାର ଦେଖୁଛି ସବୁ ଜିନିଷ।
ଏଇଟା ତାଙ୍କର ଗୋଟେ ଏଇଟା ପାଇପିସ୍ଟା ଏଇଟା ଫୁଲେଇକି ରଖିବୁ।
ଦେଖିରା।
ଏଠି ରିଦ୍ଧି ଅଜାକୁ ନମ କରୁଛି ଆଉ ସମସ୍ତଙ୍କୁ ମୁଣ୍ଡିଆ ମାରିସାରିଲାଣି। ଆଉ ରନିତ ଏଠି ହସୁଛି, ଆଉ କାହିଁକିନା ବାପାଙ୍କୁ ସେ କେତେ ମୁଣ୍ଡିଆ ମାରିଲାଣି। ଏବେ ତ ଆଉ ରିଦ୍ଧି କେମିତି କଥା କହୁଛି ଶୁଣିଲେ। ଆଉ ଆଜି ମାନେ ବ୍ଲଗ୍ ଷ୍ଟାର୍ଟ କରିଛି ରିଦ୍ଧି। ଆଉ ଏମିତି ଆଜି ସବୁ ଜନ୍ମଦିନରେ ଏମିତି ହେବ, କାହିଁକିନା ବାପାକୁ ବହୁତ ମିସ୍ କରୁଛି। ବାପା ଯେହେତୁ ସେ ଫାଷ୍ଟ ଗିଫ୍ଟ ମାନେ ଦିଅନ୍ତି ବାପାକୁ, ସକାଳୁ ରଖେଇଦେବନି ବାପାକୁ ଯେ ଅଜା ଗିଫ୍ଟ ଦିଅ, ଗିଫ୍ଟ ଦିଅ। ସେଥିପାଇଁ ବାପା କହୁଛି ଆଜି ଅଜା ଥିଲେ ମୋତେ ଗିଫ୍ଟ ଆଗ ଦେଇ ସାରନ୍ତେନି, ଆଉ କ'ଣ ପାଇଁ ଗିଫ୍ଟ ଦେଉନ? ତା ବାବାକୁ ବି ରଖିବନି ଆଉ ସମସ୍ତଙ୍କୁ ଆମ ଘରକୁ ବି ଫୋନ୍ କରିକି ଆଉ ସମସ୍ତଙ୍କୁ ଏମିତି ଫୋନ୍ କରିକି ରଖେଇଦେଉନି। ଆଉ ସମସ୍ତେ ତ ବି ଯାହା ବି କିଛି କ'ଣ ଦିଅନ୍ତି। ଆଉ
ଯାଉଛି।
ସେ ଚାଲିଲା ତଳକୁ। ଆଉ ଚାଲନ୍ତୁ ଦେଖିବା, ମିଠା ଆସିଛି ଆଉ ମିଠା ବି ବାଣ୍ଟିଦେବି। ତାପରେ ଆଉ ଯାହା ଆଜି ଦିନଟି କେମିତି କଟିଲା ଆପଣମାନଙ୍କ ସହ ସେୟାର କରିବି। ଏମିତି ତ ବେଶୀ କିଛି ବଡ଼ ଆକାରରେ କିଛି ନାହିଁ, ଯାହା ବି ଯେମିତି ସବୁ ବର୍ଷ କେକ୍ କଟାଯାଏ, ମାନେ ଯାହା ବି ଏମିତି ଛୋଟ ମୋଟ ଟିକେ କରାଯାଏ, ମନ୍ଦିର ଯାଏ। କିନ୍ତୁ ମନ୍ଦିର ଏ ବର୍ଷ ଯାଇନୁ, କାହିଁକିନା ଆଗକୁ ବି ଆସୁଛି ପୁଅର, ଆଉ ପୁଅର ଯିବୁ। ଆଉ ଦେଖିବା କ'ଣ ହେଉଛି ଆଗକୁ। ଆଉ ଆଗକୁ ତ ପୁଅର ଆସୁଛି, ତାର ବି ବାର୍ଥଡ଼େ। ଆଉ ଚାଲନ୍ତୁ ଦେଖିବା ଆଜି ଦିନଟି କେମିତି କଟୁଛି। ଆଉ ଏବେ ସମସ୍ତଙ୍କୁ ମିଠା ଦେଇଦେବି। ଆଉ ମିଠା ଆଣି ସାରିଲାଣି, ଫ୍ରିଜ୍ରେ ଏବେ ରଖିଦିଆଯାଇଛି, କାହିଁକିନା ଖରାଦିନ, ସେଥିପାଇଁ ମାନେ ନଷ୍ଟ ହେଇଯିବ, ସେଥିପାଇଁ ଫ୍ରିଜ୍ରେ ଦେଇଦେଇଛି। ଏବେ ମିଠା ସବୁଆଡ଼େ ବାଣ୍ଟିଦେବେ। ତାପରେ ଦେଖିବା ଆଜି ଆଉ ସନ୍ଧ୍ୟାରେ ଛୁଆମାନଙ୍କୁ ଡାକିକି ଯାହା ଯେମିତି ଏମିତି କେକ୍ କଟାଯିବ। ଆଉ ଚାଲନ୍ତୁ ଦେଖିବା ଏବେ, ଆଉ ତଳକୁ ଯିବା। ଆଉ ଏବେ ଏଠି ବସିଛି ଦିଦି, କେମିତି କଥା କହୁଛି ତ ଶୁଣିଲେ। ଆଉ ଚାଲନ୍ତୁ ଯିବା ଏବେ ତଳକୁ। ଆଉ ତଳେ କ'ଣ କ'ଣ ଅଛି ଆପଣଙ୍କୁ ସେୟାର କରୁଛି। ଆଉ ନାନୀ ତ ସିଆଡ଼େ ରୋଷେଇବାସ କରୁଛନ୍ତି। ଆଉ ଚାଲନ୍ତୁ ଦେଖିବା। ଏଠି ତ ସବୁ ମିଠା ଫ୍ରିଜ୍ରେ ରହିଯାଇଛି। ଆଉ ଫ୍ରିଜ୍ରେ ରଖିକି ସବୁ ଏବେ ବାହାର କରିକି ଦେଇଦେବି ମିଠା। ଆଉ ସବୁ ଏତକ ଆସିଛି ମିଠା, ଆଉ ମାନେ ସବୁଆଡ଼େ ଦିଆଯିବ ମିଠା, ସେଥିପାଇଁ ପ୍ୟାକେଟ୍ ପୁରା କରିକି ଅଣାଯାଇଛି। ଆଉ ଚାଲନ୍ତୁ ଏବେ ମିଠା ଜଲ୍ଦି ଜଲ୍ଦି ବାଣ୍ଟି ଦେବା ସମସ୍ତଙ୍କୁ। ଆଉ ସକାଳୁ ଦେବା କଥା, କିନ୍ତୁ ଦେଇନଥିଲେ। ଆଉ ଏଠି ଆସିଛି ଘର ପାଇଁ ଷ୍ଟିମ୍ ଆସିଛି, ଆଉ ମାନେ ସୁଗାର ଫ୍ରି। ଆଉ ଏଠି ଘର ପାଇଁ ଆଉ ଗୋଟେ ୟେଲୋ କଲର୍ ଆସିଛି ମିଠା, ବହୁତ ଭଲ ଲାଗିବ ମାନେ ଖାଇବା ପାଇଁ ବହୁତ ଭଲ ଲାଗେ ମୋତେ ମାନେ ୟେଲୋ କଲର୍ ମିଠା। ଆଉ ଚାଲନ୍ତୁ ଏବେ। ବେଲୁନ୍ ସାଜସଜା ପାଇଁ ରେଡ଼ି ହେଇଗଲାଣି। ଆଉ ଏଠି ଆମର ସବୁ ବେଲୁନ୍ ସାଜସଜା ହେବ। ମହାଶୟ ଆମର ସଜାଉଛନ୍ତି ବେଲୁନ୍। ଏଇ ଡ୍ରେସ୍ କର, ତଳକୁ କର। ଏଇଠି ଲାଗିବ ସବୁ ବେଲୁନ୍ ଆଉ ସବୁ ସାଜସଜା କରୁଛନ୍ତି। ଏଇଠି ସବୁ ଏମିତି ବେଲୁନ୍ ସାଜସଜା ହେଉଛି, ଆଉ ଏଠି ଝିଅ କରୁଛନ୍ତି, ଆଉ ସବୁ ଏମିତି ସାଜସଜା ଚାଲିଛି। କେମିତି ଲାଗିଲା?
ମୋ ପାଇଁ ଗୋଟେ କଟା ଚା ବନେଇକି ଆଣୁନୁ।
ଶୁଣୁ, ହେତି କରୁନି, ଫାଟିଯିବ।
ଇଣ୍ଟରଭ୍ୟୁ ଥିଲା।
ହେଇରାକ ଛୁଇଁବୁନି, ଉପରେ ଯୋରାକ ଛୁଇଁରାକ।
ବନେଇବା ଦରକାର ନାହିଁ।
ବଡ ଭାଇ, ତମେ ବି ନା, ତମେ ବି ସମସ୍ତଙ୍କ ପାଇଁ।
ଆରେ ସନ୍ଦୀପ, ଆମ ଷ୍ଟାର ବୋହୂକୁ ଏମିତି
ଛୁଆଙ୍କ ପାଇଁ ଏଠି ଖାଇବା ଆସିଗଲା। ଆଉ ଖାଇବା ମାନେ ସନ୍ଧ୍ୟାରେ ମାନେ ଟିଫିନ୍ ମାନେ ଦେଇ ଦିଆଯିବ, ଦୋସା ଗୋଟେ ଗୋଟେ ଦେଇ ଦିଆଯିବ। ଆଉ ଏଠି ଦୋସା ଗୋଟେ ଗୋଟେ ସବୁ ଅଣାହେଇଛି ସମସ୍ତଙ୍କ ପାଇଁ, ଏବେ ଦେଇ ଦିଆଯିବ। ଏଇଠି ଦୋସା ସବୁଙ୍କ ପାଇଁ ଅଣାହେଇଛି, ଆଉ ସମସ୍ତଙ୍କ ପାଇଁ ପ୍ୟାକ୍ ହେଇକି ପୁରା ଆସିଛି ସବୁ ଛୁଆମାନଙ୍କ ପାଇଁ, ଏଠି ଦେଇ ଦିଆଯିବ। ମିଠା ତ ଏବେ ସରିଗଲା। ଆଉ କେକ୍ ବି ଆଣିକି ଫ୍ରିଜରେ ରଖିଦିଆଯାଇଛି, ଆଉ କାହିଁକି ନା କେକ୍ ନଷ୍ଟ ହେଇଯିବ ମାନେ ଗରମ ଯୋଗୁଁ, ସେଥିପାଇଁ ବାହାର କରିକି ରଖିଦିଆଯାଇଛି ଫ୍ରିଜରେ। ଏଠି ବାବୁ ଆସିଗଲେ ଲଗାଇବା ପାଇଁ ଆଉ ସାଜସଜା କରିବା ପାଇଁ। ଆଉ ଏଥର ତ ମାନେ ମୋ ସାନ ଭାଇ ସବୁଥର ଆସେ ଆଉ ମାନେ ବେଲୁନ୍ ଡେକୋରେସନ୍ କରିବା ପାଇଁ, କିନ୍ତୁ ଏଥର ତାର କାମ ବହୁତ, ସେଥିପାଇଁ ଆଉ ଆସିପାରିଲାନି। ସେଥିପାଇଁ ଆମେ ଯାହା ଟିକେ ଟିକେ ଏମିତି କରିଦେଇଛୁ। ଆଉ ଦେଖିବା ରିଧିର 10 ବର୍ଷ ତାଙ୍କୁ ଯେବେ ହେବ ଭଲସେ କରାଯିବ। ଏବେ ତ 6 ମାନେ ସରିଲା, 7 ଚାଲିବ। ଆଉ ମାନେ ସେଥିପାଇଁ କଲୁ ନାହିଁ 10, ମାନେ ଯେତେବେଳେ ତାକୁ ମାନେ ହେବ 10, ତାପରେ ସେତେବେଳେ ହିଁ ଭଲ କରିବୁ। ତ ମାନେ ବେଲୁନ୍ ସବୁ ଲାଗୁଛି ପାଖେ, ଆଉ ସବୁ ସାଜସଜା ରେଡ଼ି ହେଇଗଲାଣି। ଆଉ ରିଧି ମାମାକୁ ଏବେ ବାହାର କରିଦେବି, ତାକୁ ମେକଅପ୍ କରିଦେବି। ଏବେ ସେ ତାକୁ ଧୋଇ ଧୁଆଇକି ପୋଛି ପୁଛା ଦେଲି, ଆଉ ତାର ନୂଆ ଡ୍ରେସ୍ ବି ଆସିଗଲା, ଆଉ ପିନ୍ଧି ସାରେ ଦେଖି କେମିତି ଦେଖାହେଉଛି। ଆଉ ଚାଲନ୍ତୁ ଏବେ ରିଧି ମାମାଙ୍କୁ ମେକଅପ୍ କରେଇଦେବି। ଆଉ ସବୁ ଏଠି ତାର ମେକଅପ୍ ଜିନିଷ ଆସିଗଲା, ସବୁ ଏଠି ରହିଛି ରିଧିର। ଏବେ ରିଧି ମାମାର ସବୁ ନୂଆ ଡ୍ରେସ୍ ଆଉ ଏଠି ମେକଅପ୍ ଜିନିଷ ସବୁ ଆସିଗଲା, ଆଉ ତ ସେ ଏବେ ରେଡ଼ି ହେବ। ଆଉ ରିଧି ମାମାର ସେ ପୁରା ମେକଅପ୍ ମାନେ ହେବା ପାଇଁ ପୁରା ରେଡ଼ି ହେଇକି ବସିଲାଣି। ଆଉ ଏବେ ତାକୁ ମେକଅପ୍ କରିଦେବା, କାହିଁକିନା ଏତେ ଗରମ ହେଉଛି, ଜମା ତ ମେକଅପ୍ ରହିବନି। ତ ସେଥିପାଇଁ ଏସିରେ ଆଣିକି ତାକୁ ବସେଇଛି। ଆଉ ତାକୁ ଟିକେ ପିନ୍ଧି ପୁନ୍ଧା ଦେବା, ଲଗେଇଦେବା ମୋ ପରିକି କେମିତି ଦେଖାଯାଉଛି, ତାପରେ ଦେଖିବା। ନାଇଁ ଦେଖିବା ଆଖି ମିଟ୍ ମିଟ୍। ଆଉ ରିଦ୍ଧି ମାମା ସବୁ ବାହାରିକି ରେଡ଼ି। ଆଉ କେମିତି ଦେଖାଯାଉଛି କମେଣ୍ଟ ବକ୍ସରେ ଜଣେଇବ। ଆଉ ରିଦ୍ଧି ମାମା ଏଇଟା ପିନ୍ଧି ପକେଇବ। କେମିତି ମୋ ପରି ଦେଖାଯାଉଛି, ବାପରେ! ଇଆଡ଼କୁ ଆସ ଟିକେ। ଏବେ ହେଇଗଲା। ଆଉ ରିଦ୍ଧି ମାମା କ୍ୟୁଟି ଦେଖାଯାଉଛି। ଆଉ ନେଲ୍ ପଲିସ୍ ଆଜି ଚେନ୍, ମୁଦି, ଚୁଡ଼ି ସବୁ ଲଗେଇକି ରେଡ଼ି। ସବୁ ତାର ମେକଅପ୍ ସରିଗଲା।
ଯାଉଛି ତଳକୁ।
ଏବେ ତଳକୁ ଯିବେ ରିଦ୍ଧି ମାମା। ରିଦ୍ଧି ମାମା କେମିତି ଦେଖାଗଲା ଟିକେ କହିବେ। ଆଉ ଏଠି ଦେଖ ତା ଡ୍ରେସ୍ କେମିତି ହେଇଛି।
ଦେଖ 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 ଦେଖ।
ରହ, ତୁ ଦେଖିବୁ କେମିତି। ରେଡ଼ି ହେଇଗଲା।
ଏତିକି ଏତିକି।
ସେତିକି ପୁରା ସେ କାଟିବା ପାଇଁ ପୁରା। ତ ରିଦ୍ଧି ବାହାରି ସାରିଲା। ଚାଲନ୍ତୁ ଏବେ ତଳକୁ ଯିବା ଆଉ କେକ୍ କାଟିଦେବା। ଆଉ ଟାଇମ୍ ବି ହେଇସାରିଲାଣି, ଟାଇମ୍ 8ଟା ବାଜିଲାଣି। ଟାଇମ୍ ତ 8ଟା ହେଲାଣି। ଚାଲନ୍ତୁ ଏବେ ତଳକୁ ଯିବା ଆଉ ତଳକୁ ଯିବି ଆଉ କେକ୍ କାଟିଦେବା। ରିଦ୍ଧି ମାମାର ଟାଇମ୍ ହେଇଗଲାଣି। ସବୁଆଡ଼େ ଏବେ ବେଲୁନ୍ ଲାଗିଗଲା। ଆଉ ଦେଖନ୍ତୁ, ପୁରା ସିମ୍ପଲରେ ସଜେଇ ହେଇଗଲା ଆଉ ବହୁତ ବଢ଼ିଆ ଲାଗୁଛି। ଆଉ ଯାହା ଯେମିତି ବାବୁ ଆଉ ପୁଅ ସବୁ ମିଶିକି, ଝିଅ ସମସ୍ତେ ମାନେ ସଜେଇଛନ୍ତି ଆଉ ବହୁତ ବଢ଼ିଆ ଲାଗୁଛି। ଅଳ୍ପ ଟିକେ ଟିକେ ଏମିତି କରିଦିଆଯାଇଛି। ଆଉ ଦେଖନ୍ତୁ, ଏଠି ରିଦ୍ଧି ମାମା ମୋର ଆସିକି ତା ବାବା ପାଖରେ ବସିଛି ଆଉ କେମିତି ଭାବୁଛି, କ'ଣ ଭାବୁଛି ଗୋଟେ। ଆଉ ଚାଲନ୍ତୁ, ଆଉ ଛୁଆମାନଙ୍କୁ ଏବେ ଡାକିବା ପାଇଁ ଯାଇଛନ୍ତି ସମସ୍ତେ। ଆଉ ମାନେ ଛୁଆମାନେ ଆସିବେ। ଦେଖନ୍ତୁ, ତା ଆଖି ଦୁଇଟା ମୋତେ ମାନେ ବହୁତ ହିଁ ଭଲ ଲାଗେ। ଆଉ ମୁଁ କଜଲ କେବେ ବି ଲଗାଏନି, ମାନେ ସବୁବେଳେ କହିବ ଆଖି ମାନେ ପୋଡ଼ିବ ବୋଲି, ସେଥିପାଇଁ ଲଗାଏନି। ଖାଲି ଜଷ୍ଟ ଅଳ୍ପ ଟିକେ ଟିକେ ଏମିତି ସାଇଡ଼୍ରେ ଦେଇଦିଏ। ଦେଖନ୍ତୁ, ଏବେ ସଜ ହେଇକି ବସିଛି। ଆଉ ଚାଲନ୍ତୁ, ଆଉ କେକ୍ ତ କାଟିବ ଏବେ। ଆଉ ସମସ୍ତେ ତାଙ୍କୁ ଆଶୀର୍ବାଦ କରନ୍ତୁ ଆଉ ସମସ୍ତେ ଭଲ ପାଇବା ଦିଅନ୍ତୁ, ଆଉ ସେ ଏମିତି ଆଗକୁ ଗୋଟେ ଭଲ ମଣିଷ ହେଇକି ମାନେ ହେବ। ଆଉ ଚାଲନ୍ତୁ ଏବେ ଦେଖିବା।
ଇଆଡ଼େ ଦେଖ ତୁଇ, ଇଆଡ଼େ ଦେଖେ।
ଲାଇଟ୍ ନା ଆସିଲୋ, ହେଟା ବି ଲାଗିବ। ସେ ପଳେଇ ଯାଉଛି ଡରିକିନା। ଏଇ ଜାନି, ମୁହଁଟିକି ଜାନି, ମୁହଁଟିକି ଜାନି ଆନି। ଯା, ସେ ଡରିକିନା ପଳେଇଛି।
ନିଆଁଟା ଉପର ପଟେ ଅଛି, ତୁ କେମିତି ଲଗଉଛୁ?
ସେ ଡରିକିନା ପଳଉଛି।
Happy birthday.
ଏଇଟା ଫୁଙ୍କି ଦେ, ଏଇଟା ଫୁଙ୍କି ଦେ। ଜୋର ସେ କହିଦିଅ ସମସ୍ତେ ହାପି ବାର୍ଥଡେ।
ତୁ ତ ମୁହଁ ତୁ ଏଇଟା ଲିପଷ୍ଟିକ ଲଗେଇଛୁ।
ଏଇ ଦେ ଦେ, ରହ ରହ ରହ, ନଷ୍ଟ ହେଇଯିବ। କ୍ୟାଣ୍ଟିନ୍ ସମସ୍ତଙ୍କୁ ଖୁଆଇଦେ। ଏ ସୋନାଲି କି ଖାଇଦେ ଏଠି ତୋ ପଛଟେ। ଇଆଡ଼େ ଆଇଲ, ଆଦି ଆଇଲ, ଉଠୁ ଉଠୁ, ଇଆଡ଼େ ଇଆଡ଼େ। ଇଆଡ଼େ ନହେଲେ ସେ ମୁହଁଟା ପଛ କରୁଛି ଇଆଡ଼େ। ଏରେ ଏ ଦେ ଦେ। ଏଇ ଦେ। ଏ ରହ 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 ଟିକେ ରହ। ଇଆଡ଼େ ଆସ ଟିକେ, ଆସ। ହଁ, ଖାଇବୁ ଖାଇବୁ।
ଉଠୁ, ରହ ରହ ରହ, ଫଟୋ।
Happy birthday to you.
ସିଏ ଗୋଟେ ଚକୋଲେଟ୍ ଦେଇଥିଲେ ଅମ୍ଳା।
ଆମେ କଣ
ଏବେ ତ କେକ୍ କାଟିବା ସରିଗଲା ଆଉ ଛୁଆମାନଙ୍କ ପାଇଁ ଖାଇବା ଆଉ କେକ୍ କାଟି ଦେଉଛନ୍ତି ରିଧିର ବାବା। ଆଉ ସମସ୍ତଙ୍କୁ ଛୁଆମାନଙ୍କୁ ଏବେ ଦେଇଦେବା। ଆଉ ସମସ୍ତେ ତ ମାନେ ଟାଇମ୍ ବି ଆଜି ବହୁତ ହେଲାଣି, ଆଉ 9ଟା ପାଖାପାଖି ହେଇଗଲାଣି। ଆଉ ଏବେ ସମସ୍ତଙ୍କୁ ଦେଇକି ମାନେ ଛୁଆମାନେ ଯିବେ, ଆଉ ସେଥିପାଇଁ ମାନେ ଦୋସା ଗୋଟେ ଗୋଟେ ଆଉ ମାନେ କେକ୍ ମାନେ କରାହେଇଛି। ଆଉ ଏଠି ତ ଖାଇବା ସରିଗଲା ଆଉ ଛୁଆମାନେ ଏଠି ବସିକି ଖାଇଦେଉଛନ୍ତି। ଆଉ କେକ୍ କାଟିବା ସରିଗଲା, ଦେବା ବି ସରିଗଲା, ଆଉ ସବୁ ବି ଶେଷ। ଆଉ ଭିଡ଼ିଓ ତ ବହୁତ ଲଙ୍ଗ ହେଇଯିବ, ମୁଁ ଭିଡ଼ିଓଟି ଏଇଠି ହିଁ ରଖିଦେଉଛି। ଭିଡ଼ିଓଟି ଭଲ ଲାଗୁଥିଲେ please like, comment, share and subscribe କରିବେ। ଆଉ ରଖୁଛି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ।